ବନ୍ଧୁଗଣ ନମସ୍କାର, ମୁଁ ଆପଣମାନଙ୍କର ରାଜେଶ। ଆଜି ଆପଣମାନଙ୍କ ସାମ୍ନାକୁ ଆସିବାର ଗୋଟିଏ ମୁଖ୍ୟ କାରଣ ରହିଛି। ଓଡ଼ିଆ ସିନେମା ଭଲ କାହାଣୀ ଦେଉନାହିଁ, ଓଡ଼ିଆ ସିନେମାରେ ଆଉ ଓଡ଼ିଆତ୍ୱ ନାହିଁ, ଓଡ଼ିଆ ସିନେମା କପି ହେଉଛି, ଓଡ଼ିଆ ଗୀତ ଗୁଡ଼ିକ ଆଉ ଭଲ ଲାଗୁନି। ଏଇଭଳି ଅନେକ ପ୍ରଶ୍ନ ଆମ ମନ ଭିତରେ ଉଙ୍କି ମାରେ। କହିବାକୁ ଗଲେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ଆମେ ଏଇଭଳି ପ୍ରଶ୍ନରେ ବାନ୍ଧି ରଖୁ। ତେବେ ଏସବୁ କଥା କହିବାର କାରଣ ହେଉଛି ବନ୍ଧୁଗଣ, ବର୍ତ୍ତମାନ ଗୋଟିଏ ଓଡ଼ିଆ ସିନେମା ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ସେଇ ଓଡ଼ିଆ ସିନେମାଟି ବର୍ତ୍ତମାନ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଗୋଟିଏ ବିପ୍ଳବ ସୃଷ୍ଟି କରିଛି, ଗୋଟିଏ ପରିବର୍ତ୍ତନ ଆଣିଛି ବୋଲି ଆମେ କହିପାରିବା। ଆଜ୍ଞା ହଁ, ଆପଣମାନେ ଏକଦମ ଠିକ୍ ଭାବିଛନ୍ତି। ମୁଁ କହୁଛି ଆପଣଙ୍କୁ ବର୍ତ୍ତମାନ ଚର୍ଚ୍ଚାରେ ଥିବା ଓଡ଼ିଆ ଫିଲ୍ମ ଦମନ କଥା। ମୁଁ ଆପଣଙ୍କୁ କହୁଛି ବାବୁଶାନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଦମନ ବିଷୟରେ। କାରଣ ବନ୍ଧୁଗଣ, ମୁଁ ଆଜି ସେଇ ଦମନ ଫିଲ୍ମ ଦେଖିବାକୁ ଯାଇଥିଲି ନିଜେ ଏବଂ ଫିଲ୍ମଟି ଦେଖିଲା ପରେ ମୋତେ ଅନୁଭବ ହେଲା ଆପଣମାନଙ୍କୁ ଫିଲ୍ମ ସମ୍ପର୍କରେ ନିଶ୍ଚିତ କିଛି କହିବା ପାଇଁ। ଜଣେ ଓଡ଼ିଆ ହିସାବରେ ଆମେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ପ୍ରତୀକକୁ ଆମେ ବଞ୍ଚେଇକି ରଖିବା ଦରକାର। ଆମେ ବର୍ତ୍ତମାନ ସାଉଥ୍ ଫିଲ୍ମକୁ ଦେଖିକି ଖୁସି ହେଉଛୁ, ଆମେ ବଲିଉଡ଼ ଫିଲ୍ମକୁ ଦେଖିକି ତାହାର ଚର୍ଚ୍ଚା କରୁଛୁ, କିନ୍ତୁ ଯାହା ଆମର ପରିଚୟ, ଆମ ଓଡ଼ିଆ ଫିଲ୍ମକୁ ଦେଖି ଆମେ କେତେ ଏହାର ପ୍ରଶଂସା କରୁଛୁ? ପ୍ରଶଂସା ଏଥିପାଇଁ ଆମେ କରୁନୁ, କାରଣ ସେଇଭଳି ଫିଲ୍ମ ଆମ ସାମ୍ନାକୁ ଆସୁନାହିଁ, ସେଇଭଳି କାହାଣୀ ନାହିଁ, ସେଇଭଳି ଚରିତ୍ର ନାହିଁ। ଏବଂ ସବୁଆଡ଼େ ଯେଉଁ କଥା ଚର୍ଚ୍ଚା ହେଉଛି ଯେ କପି, ବର୍ତ୍ତମାନ କପି କରାଯାଉଛି। କିନ୍ତୁ ବନ୍ଧୁଗଣ, ଏଇ ଯେଉଁ ଦମନ ଫିଲ୍ମର କଥା ମୁଁ ଆପଣଙ୍କୁ କହୁଛି, ଏଇ ଦମନ ଫିଲ୍ମ ଗୋଟିଏ ନୂଆ ପରିବର୍ତ୍ତନ ଆଣିଛି। ଆପଣମାନେ ଜାଣିଥିବେ, ଓଡ଼ିଶାର ଯେଉଁ ଅଧ୍ୟୁଷିତ ଅଞ୍ଚଳ ବୋଲି କୁହାଯାଉଥିବା, ଇତିହାସରେ ବର୍ଣ୍ଣିତ ଥିବା ମାଲକାନଗିରି ଜିଲ୍ଲାର ଏକ ସତ କାହାଣୀକୁ ନେଇକି ଏଇ ଫିଲ୍ମ କରାଯାଇଛି। ଏବଂ ଜଣେ ଡକ୍ଟର, ଯେଉଁ ଡକ୍ଟରଙ୍କର ନାଁ ହେଉଛି ଡକ୍ଟର ଓମକାର ହୋତା, ସେଇ ଓମକାର ହୋତାଙ୍କର ସତ କାହାଣୀକୁ ଏହି ଫିଲ୍ମରେ ପ୍ରତିଫଳନ କରାଯାଇଛି। ଏବଂ ନାୟକ ବାବୁଶାନ ଏହି ଫିଲ୍ମରେ ଡକ୍ଟର ଓମକାର ହୋତାଙ୍କର ଅଭିନୟ କରିଛନ୍ତି, ଯାହାଙ୍କର ନାଁ ଫିଲ୍ମରେ ରଖାଯାଇଛି ସିଦ୍ଧାର୍ଥ ମହାନ୍ତି। ତେବେ ଆପଣମାନଙ୍କୁ ମୋର କିଛି କହିବାର କଥା ଯେ ବର୍ତ୍ତମାନ ସମୟରେ ଆମେ ଓଡ଼ିଆ ଫିଲ୍ମକୁ ନେଇକି ଯେଉଁ ଚିନ୍ତାଧାରା ମନ ଭିତରେ ଆମେ ଭାବିଛୁ, ଯେଉଁ ମନ ଭିତରେ ଆମର ଓଡ଼ିଆ ଫିଲ୍ମକୁ ନେଇକି ଅନେକ ଦ୍ୱନ୍ଦ୍ୱ ଅଛି, ଫିଲ୍ମ କପି କରାଯାଉଛି, କିନ୍ତୁ ଏଇ ଫିଲ୍ମଟି ଦେଖିଲା ପରେ ଆପଣମାନଙ୍କ ମନରୁ ସେଇ ଭାବନା ନିଶ୍ଚିତ ଭାବରେ ଦୂର ହେବ। ବନ୍ଧୁଗଣ, ମୁଁ ଦାବିଦାର ଦେଇକି କହୁଛି, ଏଇ ଫିଲ୍ମଟି ଓଡ଼ିଆତ୍ୱକୁ ବହୁତ ଭଲ ଭାବରେ ପ୍ରତିଫଳନ କରିଛି, ବହୁତ ଭଲ ଭାବରେ ଦର୍ଶେଇଛି। ବହୁତ ଚମତ୍କାର କାହାଣୀ ଏଇ ଫିଲ୍ମରେ ରହିଛି, ଯେଉଁ କାହାଣୀ ସତ କାହାଣୀ। ଏଇ ଫିଲ୍ମରେ ଯିଏ ନାୟକ ଅଛନ୍ତି ବାବୁଶାନ, ଅତି ଚମତ୍କାର ଅଭିନୟ କରିଛନ୍ତି। ଏବଂ ବାବୁଶାନଙ୍କ ସହିତ ଯେଉଁମାନେ ଅଭିନୟ କରିଛନ୍ତି, ଦୀପନ୍ୱିତଙ୍କ କଥା ଆମେ କହିବା। ଆପଣମାନେ ଯଦି ୟୁଟ୍ୟୁବରେ ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ଆମର ମ୍ୟୁଜିକ୍ରେ ଗୋଟେ ଭିଡ଼ିଓ ରିଲିଜ୍ ହେଇଥିଲା, ବ୍ୟାସେ ଶୁଣୁଛ। ଏଇ ବ୍ୟାସେ ଶୁଣୁଛ ଛୋଟ ଫିଲ୍ମ 12 ମିନିଟ୍ର ଭିଡ଼ିଓରେ ଯିଏ ସବୁଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ, ବାଲେଶ୍ୱରର ସେଇ ପୁଅ, ତାଙ୍କ ନାଁ ହେଉଛି ଦୀପନ୍ୱିତ। ସେ ବହୁତ ଚମତ୍କାର ଅଭିନୟ କରିଛନ୍ତି। ବନ୍ଧୁଗଣ, କିଛି ଦିନ ପୂର୍ବରୁ ଗୋଟେ ଫିଲ୍ମ ଆସିଥିଲା ଜୟ ଭୀମ, ଆପଣମାନେ ଦେଖିଥିବେ। ସେଇ ଜୟ ଭୀମ ଫିଲ୍ମରେ ଯେଉଁ ଦୁଇ ଜଣ ମେନ୍ ଚରିତ୍ର ଥିଲେ, ଯଦି ଆମେ ସୂର୍ୟାଙ୍କୁ ଦେଖିବା, ସୂର୍ୟାଙ୍କୁ ଛାଡ଼ିଦେଲା ପରେ ଆଉ ଯେଉଁ ଦୁଇ ଜଣ ଥିଲେ କଳାକାର, ଆପଣମାନେ ଜାଣିଥିବେ, ସିଏ ଯେପରି ଭାବରେ ଅଭିନୟ କରିଥିଲେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ତାଙ୍କଠାରୁ ଆହୁରି ବହୁତ ବଢ଼ିଆ କଳାକାର ଅଛନ୍ତି, ଯେଉଁମାନେ କି ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି। ଆପଣମାନେ ହଲ୍କୁ ନିଶ୍ଚୟ ଯାଆନ୍ତୁ, ଏଇ ଫିଲ୍ମଟି ଦେଖନ୍ତୁ। ଗୋଟିଏ ନିଆରା କାହାଣୀ, ଗୋଟିଏ ସ୍ୱତନ୍ତ୍ର କାହାଣୀ, ଆମ ଓଡ଼ିଆ ସଂସ୍କୃତି, ଆମ ପରମ୍ପରାକୁ ସ୍ୱତନ୍ତ୍ର ଭାବରେ ଏଇ କାହାଣୀରେ ରଖାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ କାହାଣୀ କୌଣସି କପି କାହାଣୀ ନୁହେଁ, ଏହା ହେଉଛି ଆମ ଓଡ଼ିଆ ମାଟିର କଥା। 2015 ମସିହାରେ ମାଲକାନଗିରିର ପରିସ୍ଥିତି କିପରି ଥିଲା, 151ଟା ଗାଁ କିଭଳି ଭାବରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଡକ୍ଟର ଓମକାର ହୋତାଙ୍କ ଭଳି ଲୋକ କିଭଳି ଭାବରେ ପରିବର୍ତ୍ତନ ଆଣିଲେ, କିଭଳି ଭାବରେ ଦମନ ଭଳି ଏକ ଅଭିଯାନକୁ ଆରମ୍ଭ କଲେ, ଯେଉଁ ଅଭିଯାନ ଦ୍ୱାରା ମ୍ୟାଲେରିଆ ରୋଗକୁ ସେ ନାଶ କରିପାରିଥିଲେ।
ଏହା ହେଉଛି ଦମନ ଫିଲ୍ମର ପୃଷ୍ଠଭୂମି। ଅଧିକ ଜିନିଷ ମୁଁ କହିବି ନାହିଁ, ଆପଣମାନେ ହଲ୍କୁ ଯାଆନ୍ତୁ, ଏଇ ଫିଲ୍ମଟି ନିଶ୍ଚିତ ଭାବରେ ଦେଖନ୍ତୁ। ଏଇ ଫିଲ୍ମରେ ଯେଉଁ ଚରିତ୍ର ଗୁଡ଼ିକ ଅଛନ୍ତି, ବିଶେଷ କରିକି ଯେଉଁ ଆଦିବାସୀ ଲୋକମାନେ ଯେଉଁ ଅଭିନୟ କରିଛନ୍ତି ବନ୍ଧୁଗଣ, ମୋ ହୃଦୟକୁ ଛୁଇଁଗଲା। ଅତି ଚମତ୍କାର, ଅତି ଚମତ୍କାର, ଖୁବ୍ ଉଚ୍ଚକୋଟୀର ଅଭିନୟ। ଆପଣମାନେ ନିଶ୍ଚିତ ଯାଆନ୍ତୁ, ଏଇ ଫିଲ୍ମଟିକୁ ହଲ୍ରେ ଦେଖନ୍ତୁ, ଆପଣଙ୍କ ପଇସା କେବେ ବର୍ବାଦ ହେବନି ଏବଂ ଗୋଟିଏ ନିଆରା କାହାଣୀ ଆପଣମାନେ ପାଇବେ, ଗୋଟିଏ ସତ କାହାଣୀ ଆପଣମାନେ ମାନେ ପାଇପାରିବେ। ମୁଁ ଏଇଟା ଆପଣଙ୍କୁ ଦାବିଦାର ଦେଇକି କହିପାରୁଛି, କାରଣ ଆପଣମାନେ ସୋସିଆଲ ମିଡ଼ିଆରେ ଏଇ ଦମନକୁ ନେଇକି ଅନେକ ଆପଣମାନେ ତ ଭ୍ୟୁ ନିହାତି ଭାବରେ ଦେଖିଥିବେ, ଅନେକ ମେସେଜ ମଧ୍ୟ ଆପଣମାନେ ଦେଖିଥିବେ ଯେ ଯେଉଁମାନେ ଫିଲ୍ମ ଦେଖିବାକୁ ଯାଉଛନ୍ତି ସେମାନେ ନିଜର ଭ୍ୟୁ ସେମାନେ ଦେଉଛନ୍ତି। ଏବଂ ଏଇଟା ଏକଦମ ସତ କଥା ଯେ ଆମେ ଆମ ଓଡ଼ିଆ ଫିଲ୍ମକୁ ପୁନର୍ବାର ପୁଣି ଥରେ ସେଇ ଟ୍ରାକ୍କୁ ଆମେ ଆଣିବାକୁ ଯାଉଛୁ ଏବଂ ପୁଣି ଥରେ ହଲ୍ରେ ଭିଡ଼ ଲାଗିବ। ଏବଂ ବିଶେଷ କରିକି ଯେଉଁ ନିର୍ଦ୍ଦେଶକ ଭାଇମାନେ ଅଛନ୍ତି, ଯେଉଁମାନେ ଫିଲ୍ମ ତିଆରି କରୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଆପଣମାନେ ମଧ୍ୟ ଏଇ ଫିଲ୍ମକୁ ଦେଖନ୍ତୁ। ଯେଉଁ କଥା ଚର୍ଚ୍ଚା ହେଉଥିଲା, ଯେଉଁ କଥା ମନ ଭିତରେ ଥିଲା ଯେ ଓଡ଼ିଆ ଲୋକମାନେ ଆଉ ହଲ୍କୁ ଆସୁନାହାନ୍ତି କ'ଣ ପାଇଁ, ଓଡ଼ିଆ ଫିଲ୍ମ ଦେଖିବାକୁ କାହିଁକି ଆସୁନାହାନ୍ତି, ଏହାର କାରଣ ହେଉଛି ସେଇଭଳି ଯଦି ଗୋଟେ କାହାଣୀ ତିଆରି କରାଯିବ, ସେଇଭଳି ଯଦି ଚରିତ୍ରମାନଙ୍କୁ ରଖାଯିବ, ସେଇଭଳି ଗୋଟିଏ ଫିଲ୍ମ ଯଦି ବନାଯିବ, ଦମନ ଯେପରି ଫିଲ୍ମ ହେଇଛି, ତେବେ ଆପଣମାନଙ୍କୁ ଆଉ କହିବାକୁ ପଡ଼ିବନି, ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଯିବେ। କାରଣ ବନ୍ଧୁଗଣ, ମୋର ଗୋଟେ ବଡ଼ ସୌଭାଗ୍ୟ ଯେ ବର୍ତ୍ତମାନ ମୁଁ କୋରାପୁଟ ଜିଲ୍ଲାରେ ଅଛି, ଜୟପୁରରେ ଅଛି। ଜୟପୁର ଲୋକମାନଙ୍କ ସହିତ ମିଶିକି ଏଇ ମାଟିର ଫିଲ୍ମ ଦେଖିବା ନିହାତି ଭାବରେ ମୋ ପାଇଁ ଏକ ସ୍ମରଣୀୟ କଥା। କାରଣ ଆଜି ହଲ୍ରେ ପୁରା ଭିଡ଼ ଥିଲା, ଆମକୁ ଆଗ ସିଟ୍ ମିଳିଲା ବସିବା ପାଇଁକି ଏବଂ ମୁଁ ସେଇଠୁ ହିଁ ବୁଝିଲି ଯେ ଲୋକମାନେ କେତେ ଭଲ ପାଆନ୍ତି ଫିଲ୍ମକୁ। ପ୍ରକୃତରେ ଯଦି ଆମେ ଗୋଟିଏ ସତ କାହାଣୀ, ଗୋଟିଏ ମାନେ ଡେଡିକେଟେଡ଼ ଫିଲ୍ମ, ଯେଉଁ ଫିଲ୍ମଟି ଆମ ମାଟିକୁ ନେଇକି ତିଆରି ହେଇଥିବ, ଯଦି ସେଇଭଳି ଆମେ ଷ୍ଟୋରି ଦେବା, ନିହାତି ଭାବରେ ଲୋକମାନେ ଆସିବେ ଦେଖିବା ପାଇଁକି। କାରଣ ଦେଖନ୍ତୁ, ଆମେ ଯଦି କହିବା ଯେ ଫାଇଟିଂ କଥା କହିବା, ଗୀତ କଥା କହିବା, ଏଇ ଫିଲ୍ମରେ ଆପଣମାନେ କେବଳ ଗୀତ ପାଇବେ, ଯେଉଁ ଗୀତ କି ଓଡ଼ିଆତ୍ୱର ଗୋଟିଏ ଛୁଙ୍କ ଆପଣଙ୍କୁ ଯୋଗେଇବ। ଅତି ଚମତ୍କାର ଗୀତ ହେଇଛି, ଆପଣମାନେ ଗୀତ ଗୁଡ଼ିକ ନିହାତି ଭାବରେ ଶୁଣିବେଣି। ଏ ଫିଲ୍ମରେ କୌଣସି ଆକ୍ସନ୍, କୌଣସି ମାଡ଼ ଏସବୁ କିଛି ନାହିଁ। ଓଡ଼ିଆ କାହାଣୀ ଅଛି, ନିଛକ କାହାଣୀ, ଯେଉଁ କାହାଣୀ ଉପରେ ଏଇ ଫିଲ୍ମଟି ଆଧାରିତ କରାଯାଇଛି। ତେବେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏଇ ଫିଲ୍ମଟିକୁ ଯାଇକି ନିହାତି ଭାବରେ ଆପଣମାନେ ହଲ୍ରେ ଦେଖନ୍ତୁ ଏବଂ ଏଇ ଫିଲ୍ମଟିକୁ ଦେଖିଲା ପରେ ପରେ ମୁଁ ଦାବିଦାର ଦେଇକି କହୁଛି, ଆପଣମାନେ ଓଡ଼ିଆ ଫିଲ୍ମର ସ୍ୱତନ୍ତ୍ରତା, ଓଡ଼ିଆ ଫିଲ୍ମର କ'ଣ ରହିଛି ମହତ୍ତ୍ୱ, ଆପଣ ଏହାକୁ ନିଶ୍ଚିତ ଭାବେ ବୁଝିପାରିବେ। ତେବେ ଦମନ ଟିମ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ସୁପରଷ୍ଟାର ବାବୁସାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଦୀପନ୍ୱିତ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି, ଏଇଭଳି ଗୋଟିଏ ଫିଲ୍ମ ଭେଟି ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକି, ଏହା ଗୋଟିଏ ରିଭଲ୍ୟୁସନ୍। ତେବେ ଆପଣମାନେ ଆସନ୍ତୁ, ଦମନ ମୁଭି ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ପରମ୍ପରାକୁ ଭଲ ପାଆନ୍ତୁ ଏବଂ ନିଛକ କାହାଣୀକୁ, ଓଡ଼ିଆର ଓଡ଼ିଆତ୍ୱକୁ ଆପଣମାନେ ସମ୍ମାନ ଦିଅନ୍ତୁ। ନମସ୍କାର।